6-7 ଦିନ ଥରଟେ ହେଇଛି କହୁନୁ।
ଏବେ ଯାଉନାହାନ୍ତି, ସେ ଘରଟା ଦେଖିବେ କେତେ ଗହଳାରେ ସବୁ ପଡିଛି, କାଚଡା, ମାସ୍କ ନାହିଁ, ହ୍ୟାଣ୍ଡ ୱାଶ ନାହିଁ, କିଛି ନାହିଁ।
କି ପର୍ସନାଲ ପାଇଁ ଛୋଟ ଛୋଟ ବି ସାନିଟାଇଜର ବି କାହାକୁ ବି ଦଉନାହାନ୍ତି ୟୁଜ୍ କରିବା ପାଇଁ।
ହଁ ହଁ
ଯେକୌଣସି ଲୋକ ମାନେ ହାତ ଏପଟ ସେପଟ କରିକିରି ହାତ କୋଉଠି ବାଜିଥିବେ କି କଣ ହେଇଥିବ, ସେଟା ସେଫ୍ଟି ରହିବାଟା ବି ଉଚିତ।
ନିଶ୍ଚୟ, ହଁ। ଉଚିତ, ହଁ।
ବର୍ତ୍ତମାନ ପ୍ରଶାସନ ଏମିତି ମାନେ ଇଏ କରୁଛି ନା ବଞ୍ଚି ପାରୁଛି ନା ମରି ପାରୁଛି। ଏଇ ସିଚୁଏସନରେ ସବୁ ଲୋକମାନଙ୍କୁ ଖାଇବା ପିଇବା ତ ଦୂରର କଥା, କମ ସେ କମ ସେଫ୍ଟିରେ ସେ ଭିତରେ ଆମର ଡାଇନିଂ ହଲ୍ ସେ ଭିତରେ ଯାଇକି ଦେଖିବେ କେମିତି ସବୁ ସିଷ୍ଟମ, ଏମିତିରେ ସବୁ ଲୋକମାନେ ଖାଇବେ।
ପ୍ରତ୍ୟେକ ଜିନିଷ ଚାରି ଭିତରେ ସବୁ ପଡ଼ିକି ରହିଛି।
ସିଷ୍ଟମ ତ ଯାହା, ତଥାପି ଫ୍ୟାନ ନାହିଁ।
ହଁ।
ଏତେ ଗରମରେ ଇଆଡେ ଦିନଟା ଟୋଟାଲ ଖରା ପଡୁଛି। ଫ୍ୟାନ ଗୋଟେ ନାହିଁ। ଯୋଉ ଫ୍ୟାନ ଲାଗିଛି କି ସେ ଫ୍ୟାନ 100ଟା, ବର୍ତ୍ତମାନ 100ଟା ବେଡ ପଡୁଛି, ସବୁ ଟେବୁଲ ଫ୍ୟାନ ଦେବାଲେ ଫିଟିଂ ହେଇଛି 10-12ଟି, ଆଉ ଷ୍ଟାଣ୍ଡ ଫ୍ୟାନ ଚାରିଟା ପାଞ୍ଚଟା ଅଛି ସେତିକି।